ଥମିବାର ନାଁ ଧରୁନି ଭାରତ ଓ ଚୀନ ସୀମା ବିବାଦ। ଚୀନ ବାରମ୍ବାର ଭାରତ ସୀମା ଭିତରକୁ ପଶିବାକୁ ଉଦ୍ୟମ କରୁଛି, ହେଲେ ଭାରତ ଏହାକୁ ସଫଳ ହେବାକୁ ଦେଇନାହିଁ। ଚୀନ ଦାବି କରୁଛି ଭାରତ ଆଗୁଆ ଆକ୍ରମଣ କରୁଛି। ଭାରତୀୟ ସେନା ମଧ୍ୟ ଏହା ଉପରେ ନିଜ ମତ ରଖିଛି। ଭାରତୀୟ ସେନା କହିଛି, ଚୀନ ବାରମ୍ବାର ଅନୁପ୍ରବେଶ କରୁଛି। ଏପରିକି ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଏଲ୍ଏସିରେ ଭାରତୀୟ ସେନା କୌଣସି ଆକ୍ରମଣ କରିନାହିଁ କିମ୍ବା କୌଣସି ଉତ୍ତେଜନାମୂଳକ ଆଚରଣ କରିନାହିଁ। ଏଥିରୁ ଚୀନ ମିଛ କହୁଛି ବୋଲି ଧରାପଡ଼ିଯାଇଛି। ଚୀନ ସେନା ଆଗୁଆ ସୀମା ଉଲ୍ଲଂଘନ କରି ଗୁଳି ଚଳାଇଥିଲା, ହେଲେ ଭାରତ ସୀମା ଉଲ୍ଲଂଘନ କରିନାହିଁ କି ଗୁଳି ବି ଚଳାଇନାହିଁ। ଚୀନ ସୀମାରେ ଉତ୍ତେଜନାମୂଳକ କାର୍ଯ୍ୟକଳାପ ଜାରି ରଖିଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଏଥିରେ ଆହୁରି କୁହାଯାଇଛି ଯେ ଚୀନ ରାଜନୈତିକ, ସାମରିକ ଏବଂ କୂଟନୈତିକ ସ୍ତରରେ ଚୁକ୍ତି ଉଲ୍ଲଂଘନ କରିବା ସହ ଉତ୍ତେଜନାମୂଳକ ଆଚରଣ ପ୍ରଦର୍ଶନ କରୁଛି। ଗତକାଲି ଲଦାଖର ପେଙ୍ଗଙ୍ଗ ହ୍ରଦ ଏଲ୍ଏସି ନିକଟରେ ଚୀନ ସେନା ପ୍ରଥମେ ଗୁଳିବର୍ଷା କରିଥିଲା, ଭାରତୀୟ ସେନା ନୁହେଁ। Bureau report, NNS Odia.